ମାଉସୀ, ଘଷି ଦିଅ, ଗୋଡ଼ ଘଷି ଦିଅ। ସାନ ଦେହ ଖରାପ ହେଇଛି, ଭଲ ଲାଗୁନି, ରୋଗିଣା ହେଇଯାଇଛି ଭଉଣୀ ମୋର। ନ ଖାଇ ନ ପିଇକି ଆଉ ଗୋଟେ ଦ ଦ, ମୁଁ ପୋଛି ଦିଏ। କ'ଣ ହେଇଛି କହ? ଏଇଟା କ'ଣ ମୋ ଝିଅର ଡ୍ରେସ୍ କରି ବାନ୍ତି ପୋଛି ବୋଲି?
ତୋ ଝିଅ ତ ଗଧେଇଛି ଲାଟିନ୍।
ବାନ୍ତି ଏମିତି କଲା ଯେ
ତମେ ଭଲ ଦେଖ।
ତାର ଭିଡ଼ିଓଟା ବନେଇକି ଆପଣଙ୍କୁ କେତେ ବାନ୍ତି କରିଛି।
ସେଇଟା ମାର, ସେଇଟା ଭଲ ହବ।
ସିଆଡ଼ୁ ଯା। ମାର ସେଇଟା ଖାଇଦେଲୁ, ଗ୍ୟାଷ୍ଟ୍ରିକଟା
ଯାଉଛି ଆଜି।
ବାନ୍ତି ଏମିତି କଲା ଯେ।
ପୋଛ, ଭଉଣୀ ବାନ୍ତି ପୋଛିବନି ଆଉ କାହାର ପୋଛିବ?
ମନା କଲିନି। ତୁ ଦିଦି ଦେଖୁଛୁ ନା ନାଇଁ? ଶୁଣି ପଳେଇଛି। ଏତିକି ନେଇ କ'ଣ କରିବୁ? ବାଥରୁମରେ ଥୋଇଦେ। बहन इतना अच्छा हिंदी बोलते हैं कि उनसे कोई सीखना चाहते हैं। ମୋ ଗୁଡୁଲୁଟା ଶୋଇଛି ଏଇଠି ଲୋ, ମୋ ଧନଟା ଲୋ, ମୋ ସୁନାଟା ଲୋ। ଏମିତି ଭିଡ଼ିଓ ନେଇକି ମୋ ଝିଅ ଗେଲ କରିଦିଏ। ଖାଇନି କିଛି।
ଖାଇଛି, ବିସ୍କୁଟ ଖାଇଛି। କଣ କହୁଛୁ? ବାନାନା ଆଜି କାହାକୁ ଚିଙ୍କି ମାଉସୀ ଦବନି?
ଚିଙ୍କି ମାଉସୀ ଖାଇଦେବ, ସେ ଟେବୁଲ ଉପରେ ଥୁଆ ହେଇଛି, ଦେଖିକି ହେଲା। ମୋ ଝିଅର ବି ଦେହ ଭଲ ନାହିଁ। ମାଉସୀ ଝିଅରେ ଦି ଜଣଙ୍କର, ଝିଅକୁ ମୋର ଧରିଛି ଝାଡ଼ା, ମାଉସୀକୁ ଧରିଛି ବାନ୍ତି। ମାଉସୀକୁ ଧରିଛି ବାନ୍ତି, ଝିଅକୁ ଧରିଛି ଝାଡ଼ା, ଦି ଜଣଙ୍କୁ ଲୁଚେଇକି ଖାଇ।
ଖାଲି ମାଉସୀ ହେବି ସପୁରୀ ଭିଡ଼ିଛନ୍ତି, ସେଥିପାଇଁ ଏମିତି ଅବସ୍ଥା।
କ'ଣ ଖାଇଥିଲୁ? ସପୁରୀ ଖାଇଥିଲୁ? ଓହୋ, ଏଇଠି ଖାଇବା ଦେଖୁନାହାନ୍ତି କେମିତି ପଡ଼ିଛି। ରୁଟି ଦିଆହେଇଥିଲା, ଭଉଣୀ କ୍ଷୀର ବି ଚିଙ୍କି ମାଉସୀ ଆମର କରିକି ଦେଇଥିଲେ। କ୍ଷୀରକୁ କ୍ଷୀର ଥୁଆ ହେଇଛି, ରୁଟି ଆଉ ଇଏ ବି ଖାଇଲେନି। ହଁ, ନା ନା, ପିଇଦେ ମ। ନା, ଚା ପିଏ ନା ଚାହା। ଦେହ କାହିଁ ଖରାପ ହେଇଛି ପଚାର। ସକାଳୁ ଉଠିକି ଲେଟ୍ରେ ଚାହା ପିଇବାର, ରାତି ଲେଟ୍ରେ। ହଁ, ଏମିତି ଦେଖୁନ, ସେ କେଉଁଠି ଲୁଚିଛି। ସେ ସେଇଠି ବସିକି ତାର ଫୋନ୍ରେ ଚାଲିଥିବ। ସେ କେମିତି ଲୁଚିକି ଅଛି ଦେଖନ୍ତୁ। ଚାହା ନ ପିଇଲେ ପୁଣି ଏମାନଙ୍କର ମୁଣ୍ଡ ବଥା ହେଉଛି। ଏଇଟା ସତ କଥା, ଯେଉଁମାନେ ଚାହା ପିଇବାର ଅଭ୍ୟାସ ଥିବ, ମୁଣ୍ଡଟା ବଥା ହେବ। ହଁ, ସେଇଟା ସତ କଥା। ଝିଅ ମୋର ଶୋଇଛି, ଆଉ ଗୋଟେ ଭଉଣୀ ନାହିଁ। ଆଉ କ'ଣ ଖାଇବାକୁ ଇଚ୍ଛା ହେଉଛି କହ? ବାବା ଫୋନ୍ କରି କହିଲେ, ଇମିଡ଼ିଏଟ୍ ମୋ ଝିଅକୁ ହସ୍ପିଟାଲ ନେଇକି ଯାଅ।
ଆଉ ଗୋଟେ ସାଲାଇନ୍ ଦେଇଦେବ ସେଇଠି ସେ।
ଆଉ ସାଲାଇନ୍ ତ ନେବୁ, ଦୁର୍ବଳ ହେଇଗଲୁଣି, ଭଲ ନ ଲାଗିଲେ ସାଲାଇନ୍ ନେବୁ ଆଉ କ'ଣ। ଯେହେତୁ ଗ୍ୟାଷ୍ଟ୍ରିକ୍ର ଟ୍ୟାବଲେଟ୍ ଖାଇଦେ, ଗ୍ୟାଷ୍ଟ୍ରିକ୍ ହେଇଯାଇଛି।
ଆରେ, ସେଇଟା ଯୋଉ ଅଣା ହେଇଥିଲା, ମୁଁ ତାକୁ କହୁଛି ସେଇଟା ପିଇ।
ଇଏ ଡକ୍ଟର, ବଡ଼ ଡକ୍ଟର।
ଆରେ, ସତ କହିଲି, ସେଇଟା ପିଇ।
ଏବେ ହେଇନି। ହଁ, କହ।
ବନାର ଗୋଡ଼ରେ ବାନ୍ତି କରିଦେଇଥିଲେ।
ହଁ, କହ। ଯୋଉ ଖାଇଦେ, ଖାଇଦେ, ସେତିକି ସବୁ ଖାଇ ଦେଖିବି ଭଲ।
ମୋ ମାମୁଁ ଘରକୁ। ହଁ ନା, ସେଟା ତ ଆଗରୁ।
ହଁ, ଯାଉ।
ମୁଁ ବା ଯିବି ଆଉ ସିଏ ଯିବ
ହଁ, ତୁ ଯାଅନା ପ୍ଲିଜ୍। ଚିଙ୍କି, don't go. Chinki, ଯାଅ ନାହିଁ, କେସ୍ ଆଗକୁ ହବାର ଅଛି ଯଦି ଯାଅ।
କିଛି ହାଣିବି ତା ଗାଁକୁ ଯାଇଥିଲି ବୋଲି ସେ ମତେ ବାଡ଼େଇଲା। ଏବେ ମୁଁ ତାକୁ ହାଣିବି।
କାହାକୁ ହାଣିବ?
ସେଇଟା କାହାକୁ ସେ କିଏ?
ହଉ, ଚାଲନ୍ତୁ ଯିବା, ଆମର ଡ୍ୟୁଟି ଟାଇମ୍ ହେଇଗଲାଣି। ସାନ, ଭଲ ନ ଲାଗିଲେ କହିବୁ, ହସ୍ପିଟାଲ ଯିବୁ ହେଲା। ଦେଖିପାରୁଥିବେ ଦେହ ଖରାପ କେମିତି ଦୁଶିଲା। ଦେଖେ, କାଳିଆ ଦେଖାଯାଉଛି।
ଭିଡ଼ିଓ ବନେଇବୁ, କଳା ଦେଖାଯାଉଛି।
ରୋଗିଣା ପରେ ମୋ ଭଉଣୀର କଲର୍ ଚେଞ୍ଜ ହେଇଗଲା। ଆକ୍ଚୁଆଲି କଲର୍ ଚେଞ୍ଜ ହେଇନି, ଗୋରା ଦିଶୁଛି। ସେ ଗୋରିଟା ମୋଠୁ ଗୋରା, କିନ୍ତୁ କିଛି ଗୋଟେ ଲାଇଟ୍ ଡିଫେକ୍ଟ ଦେଉଛି। ନା, ଚାଲନ୍ତୁ ଯିବା, ହସିବା କଥା ନାହିଁ। ଦେହ ଭଲ ନାହିଁ ଭଉଣୀର, ଅସୁସ୍ଥ ଅବସ୍ଥାରେ ପଡ଼ିଛନ୍ତି ଭଉଣୀ। ଚାଲନ୍ତୁ ଯିବା, କାମକୁ ଯାଇକି ଆସିବା। ଆଉ କି ମୋ ମୁହଁ ଦେଖୁନୁ କେମିତି ହେଇଛି। ଏଇଠି ପିମ୍ପଲ୍ସ, ଏଇଠି ପିମ୍ପଲ୍ସ, ଏଇଠି ପିମ୍ପଲ୍ସ, ମାନେ କିଛି ନ ଲଗେଇକି ବି ପିମ୍ପଲ୍ସ ଭର୍ତ୍ତି ହେଇଯାଉଛି।
କ୍ୟାମେରାରେ ଗୋରା ଦେଖାଯାଉଛି, ମୁଁ ଗୋଟେ କାଳି।
ସେ ହାତଟା କଟି ଯାଇଛି ଯେ ସେ ପୁରା କାନ୍ଦୁଛନ୍ତି, କିନ୍ତୁ କ'ଣ କରିବେ? ଏଇଠୁ ପୁରା ଛୁରୀଟା ଦେଖେଇଥାନ୍ତି ଆପଣଙ୍କୁ, କେଉଁ ଛୁରୀରେ କଟିଛି ଭଉଣୀର ହାତଟା। ଦେଖାନ୍ତୁ ଭଉଣୀ।
ସେଇଠି ଆଉଛି।
ହଁ, ତ ମୁଁ କେତେ ଦିନ ଯାକ କାମ କରୁଛି, ତୁ କାମ କରୁଛୁ, ବନଉଛୁ ବା, ସୁନ୍ଦର ଦେଖାଯାଉଛି। ବୋପାଲ ଷ୍ଟାଇଲ ମୋ ଭଉଣୀଟା ଦେଖିପାରୁଥିବେ। ଇଏ ହେଉଛି ଆମର ନେକ୍ସଟ ମଡେଲ।
ନାଇଁ, ମୁଁ ବଡ ଭଉଣୀଙ୍କ ଫେସ୍।
ହାଇ କହିଦିଅ, ନମସ୍କାର, ନମସ୍କାର କରିଦିଅ। ହଁ, ହାଲେଲୁୟା। ଆଉ ତମର ଚିଙ୍କି ମାଉସୀ କାହାନ୍ତି? ଆଉ ବସ ମାସି, ରୋଗିଣା ମାସି, ଆଉ ରିଙ୍କି ମାସି, କେତେଟା ମାସି, ଆଉ ଆନ୍ୟା।
ଖାଇଲା ରୋଗୀ।
ଆଉ ମାମା?
ପଡିଥିଲେ, ଉଠିକି ବି ଫଳ ଖାଉଛନ୍ତି।
ମାମା, ତମେ କହିଲ ଖାଇବ? ଆପ ଖାଇବ? ଏମା, ପୋକ।
ପୋକ ଖାଇବ।
ପୋକକୁ ଆପ କହୁଛି ସେ। ଇଏ ହେଉଛନ୍ତି ଆମର ମୁହଁ ଗୋଡ଼ା ଭଉଣୀ, ଯିଏକି ଆଜି ଫେସ୍ ରିଭିଲ୍ କରୁଛନ୍ତି। ଆଜି କେମିତି ଫେସ୍ଟା ଦେଖେଇଛନ୍ତି ଦେଖନ୍ତୁ। ବୋପା, ଷ୍ଟାଇଲ! ଗୋଟେ ପ୍ୟାଣ୍ଟ କିଣି ଆଣିଛନ୍ତି ତ, ହାତୀ ପ୍ୟାଣ୍ଟ, ସେଥିପାଇଁ କହିକି ଷ୍ଟାଇଲ ମାରୁଛନ୍ତି। ଆଉ ଇଏ ତ ଆମର ହିନ୍ଦୀ କୁହା ଭଉଣୀ, ଆଉ ସ୍ପେଶାଲ ହିନ୍ଦୀ ଟିଚର। ଆଣ୍ଡ ଇଏ ରୋଗିଣା।
ଚାହୁଁଛନ୍ତି କି ମୋ ଭଳିଆ ସ୍ଲିମ୍ ହେବା ପାଇଁ? ତାହେଲେ ଫଲୋ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ବତେଇବୁ ଆପଣ କେମିତି ଏଭଳିଆ ସ୍ଲିମ୍ ହେବେ।
ଓ ବୋପା, କେମିତି ହେବେ?
10 ଥର ଖାଇବେ।
ଦିନକୁ 10 ଥର ଖାଇକି
ଭଉଣୀ ସେତେବେଳେ ପଡିଥିଲେ, ଏବେ ଉଠିକି ଫଳ ଖାଉଛନ୍ତି।
ଖାଇ ଚାଲନ୍ତୁ ଯୋଉ
ପ୍ଲେଟ୍ ସଫା କରିସାରିଲେଣି ଫଳ ଖାଇକି। ନା, ପ୍ଲେଟ୍ ସଫା କରିସାରିଲେଣି ଫଳ ଖାଇକି। ସୁସ୍ଥ ଅଛ ତମେ, ସୁସ୍ଥ ହେଇଗଲ।
ଆମର ଭଉଣୀ ଇଏ ପଳେଇବେ କାଲି, ରଜ ଛୁଟି ସରିଲା, ଯାଇକି ଆସିବେ ଆର ବର୍ଷ ରଜରେ।
ଯିବନି? ନାଇଁ ଭାଇ।
ଇଏ ଆନୁ, ଆନୁ, ହାଇ କହିଦେ। ଆନୁ, ପୁକୁ, ଆନୁ, ଆନୁ, ତମ ମୁହଁ ଦେଖି କେମିତି ଦେଖାଯାଉଛି ଦେଖିଆ ଟିକେ। ନାକଟା ଦେଖି ଟିକେ, ପାଟିଟା ଦେଖି ଟିକେ। ୱାଓ, କି ଚକ ଚକ! ସବୁଦିନ ଇଏ ଗୋଟେ, ସେ ଆଉ ଥରେ ଶୋଇପଡିଲା ରୋଗିଣା ଭଳିଆ।
ରୋଗିଣା ମଣିଷ ଫଳ ପ୍ଲେଟ୍ ଖାଇଦେଇକି ଶୋଇପଡେ।
କଣ କଲେ?
ଖାଇଦେଇକି ଫଳ।
ଆନି ମାମା ଯିବ? ଯିବନି? ମାଉସୀ ପାଖରେ ରହିବ? ଚିଙ୍କି ତୋ ପାଖରେ ରହିବ କହୁଛି। ବୋପା, ଏତେ ପ୍ରେମ କାହିଁକି ଲୋ? ଚିଙ୍କି ମାଉସୀକୁ ବେଶୀ ପ୍ରେମ କାହିଁକି? ହଁ, ଚାଲ ଚାଲ। ମାମା, ତମ ବେବି ଦେଖ, ସେଇଠି କାନ୍ଦୁଛି ଲୋ। ଆସିଛି ଏବେ ଖାଇବା ସାମାନ, ପାନପତ୍ର ବି ସହିତ ଆସିଛି। ଚାଲନ୍ତୁ ଖାଇଦେବା ଆଗ। ହେଲା କଦଳୀ ପତ୍ରରେ। ଏଇଟା କି ପତ୍ର? ଆଉ କି ପତ୍ର ନିଅ, ଚିଙ୍କି ଦେଇଦିଅ ଚାରିଟା। ନେ ସାନ, ଜର ପିଲାକୁ ଦିଆହବ। ମୋ ଝିଅର ମୋମୋ ଦେଖାଉଛି। ମୋର ମୁହଁ ଗୋଡ଼ା ଭଉଣୀ ଚାଟ୍, ସେ କେମିତି ଖାଉଛି ଦେଖୁନାହାନ୍ତି। ଗୁଗୁନି ଭଲ ବନଉଛି। ଏବେ ତୁ ଏମିତି ଦେଖାଉଛୁ, ଆଉ 3 ମାସ ପରେ କେମିତି ଦେଖାଯିବ ନା ମାମା? ଆନି ଭଲ ଲାଗୁଛି? ମୁଁ ଆନିକୁ ଭଲ ଲାଗୁଛି। ଆନିକୁ ଯଦି ଏମିତିଆ ଚାମଚ ମିଳିଲା, ଆମକୁ ଚାମଚ। ସେ କେମିତି ଖାଉଛି ଦେଖୁନ। ଆନି, ଏଇଟା ମାଉସୀକୁ ଦେଇଦେବି କି? ଦେବି? ନା, ଚାମଚ ନାହିଁ ଧନ, ପାଟି ଭିତରେ ପଶିବ। ଏଇ ଚାମଚଟା ଭଲ ଅଛି। ଚାଟ୍ କେମିତି ଲାଗୁଛି କହ, କହ। କହୁନାହାନ୍ତି ନୂଆ ବୋହୁ। ଝିଅକୁ ଦେଖ, ଏଡ଼ିକି ଛୋଟଟେ କେମିତି ଘଷି ଦଉଛି। ମାମା, ଘଷି ଦେଲା ଟିକେ। ମାଉସୀ, ଘଷି ଦିଅ, ଗୋଡ଼ ଘଷି ଦିଅ। ହଁ ଲ, ଘଷି ଦିଅ, ଘଷି ଦିଅ। ଡ୍ରେସଟା କହ। ଏବେ ଯାଏଁ ଶୋଇଛି, ଦେଖିପାରୁଥିବେ, ଦେହ ଭଲ ନାହିଁ। ସେଇଠି ଆମର ସାନ ଭଉଣୀ ବି ଆହୁରି ବସିଛନ୍ତି। ଆନ୍ୟା ମାମା ତାକୁ ଲିପଷ୍ଟିକ୍ ଲଗେଇ ଦଉଛନ୍ତି, ଦେଖନ୍ତୁ। ଏବେ ସିଏ ତ ମୁହଁ ଗୋଡ଼ ଭଉଣୀ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଭଉଣୀ ଯେମିତି ଜଲ୍ଦି ଭଲ ହେଇଯିବ ପ୍ରାର୍ଥନା କରିଦେବେ। ମାମା, ଆନ୍ୟା ମାଉସୀ ପାଇଁ ପ୍ରାର୍ଥନା କରିଦେଲ। ମାଉସୀର ଦେହ ଭଲ ନାହିଁ, ଟିକେ କରିଦିଅ। କରିବେନି।